ନମସ୍କାର, ଶୁଭ ସକାଳ। ଏମ୍ଏଲ୍ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ଜୁନ୍ 4ରେ କେରଳ ଛୁଇଁବ ମୌସୁମୀ ବାୟୁ, ଚାଷୀଙ୍କ ପାଇଁ ଖୁସି ଖବର। ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ସାମାନ୍ୟ ବିଳମ୍ବରେ ଅର୍ଥାତ୍ ଜୁନ୍ 4 ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୀଘ୍ର କେରଳ ଛୁଇଁବ। ମୌସୁମୀ କେରଳ ଛୁଇଁବା ନେଇ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଜୁନ୍ 1 ବଦଳରେ ସାମାନ୍ୟ ବିଳମ୍ବରେ ତଥା 4ରେ କେରଳ ଛୁଇଁବ ମୌସୁମୀ। ସାଧାରଣତଃ କେରଳ ଛୁଇଁବାର ଏକ ସପ୍ତାହ ପରେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିଥାଏ। ଫଳରେ ମୌସୁମୀ ଜୁନ୍ 13 ତାରିଖ ପୂର୍ବରୁ ଓଡ଼ିଶାରେ ପ୍ରବେଶ କରିବା ସମ୍ଭାବନା ରହିଛି। ଚାଷୀମାନେ ଅଖିମୁଠି ଅନୁକୂଳ କରି ବର୍ଷାକୁ ଅପେକ୍ଷା କରି ରହିଥାନ୍ତି। ପ୍ରାକ୍ ମୌସୁମୀ ବର୍ଷା ହେଲେ ଧାନ ବୁଣା ଆରମ୍ଭ ହେବ। ଏପର୍ଯ୍ୟନ୍ତ ପ୍ରାକ୍ ମୌସୁମୀ ବର୍ଷା ନ ହୋଇନଥିବାରୁ ବିହନ ଅନୁକୂଳ ହୋଇନାହିଁ। ତେବେ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ମୌସୁମୀ ବର୍ଷା ପରିମାଣ 96% ହେବା ନେଇ ପୂର୍ବାନୁମାନ କରିଥିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପରବର୍ତ୍ତୀ ଖବର ରହିଛି, ଗୁରୁବାର ସକାଳ 10ଟା ସୁଦ୍ଧା ବାହାରିବ ମାଟ୍ରିକ ରେଜଲ୍ଟ। ସିବିଏସ୍ଇ ଓ ଆଇସିଏସ୍ଇ ପରେ ପ୍ରକାଶ ପାଇବ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ। ଆସନ୍ତା 18 ତାରିଖ ଅର୍ଥାତ୍ ଗୁରୁବାର ସକାଳ 10ଟା ସମୟରେ କଟକସ୍ଥିତ ବୋର୍ଡ଼ ଅଫିସରେ ପ୍ରକାଶ ପାଇବ ରେଜଲ୍ଟ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ପରୀକ୍ଷା ଫଳ ଜାଣିପାରିବେ। ପରବର୍ତ୍ତୀ ଖବର ରହିଛି, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବଲାଙ୍ଗୀର ରାଜଘର ଗୁମର କଥା। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ବଲାଙ୍ଗୀର ରାଜଘର କଳି। ବିବାଦ ଘେରରେ ଶୈଳଶ୍ରୀ ପ୍ୟାଲେସ୍। ରାଜକୁମାର ଅର୍କେଶ ନାରାୟଣ ସିଂଦେଓ ତାଙ୍କ ବିରୋଧରେ ଘରୋଇ ହିଂସାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓ। ଗଣମାଧ୍ୟମ ଆଗରେ ସିଧାସଳଖ ମୁହଁ ଖୋଲି ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ବୋହୂ ତଥା ତତ୍କାଳୀନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ ଆଦ୍ରିଜା ଅଭିଯୋଗ କରିଛନ୍ତି, 2017 ନଭେମ୍ବର 23ରେ ସେ ଅର୍କେଶଙ୍କୁ ବିବାହ କରିଥିଲେ। ସେବେଠାରୁ କେତେବେଳେ ବଲାଙ୍ଗୀରରେ ତ କେତେବେଳେ ଡେରାଡୁନରେ ଦୁହେଁ ରହୁଥିଲେ। 2019 ବିଧାନସଭା ନିର୍ବାଚନରେ ବଲାଙ୍ଗୀର ଏମ୍ଏଲ୍ଏ ପାଇଁ ଲଢ଼ୁଥିବା ସ୍ୱାମୀ ଅର୍କେଶଙ୍କ ପାଇଁ ପ୍ରଚାର ବି କରିଥିଲେ। ପରବର୍ତ୍ତୀ ଖବର ରହିଛି, ଜୁଏଲାରୀ ଦୋକାନ ଲୁଟ୍ର 24 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ତିନି ଜଣଙ୍କ ଫଟୋ ଜାରି କରି ପୁରସ୍କାର ଘୋଷଣା। ଓଡ଼ିଶାରେ ଆଖି ପକାଇଛନ୍ତି କି ପଡ଼ୋଶୀ ଲୁଟେରା? ଦିନ ଦ୍ୱିପହରରେ ଗ୍ରାହକ ସାଜି ଆସୁଛନ୍ତି, ବନ୍ଧୁକ ମୁନରେ ସୁନା ଗହଣା ଲୁଟି ନେଇ ଚମ୍ପଟ ମାରୁଛନ୍ତି। ଗତକାଲି ଯାଜପୁର ବ୍ୟାସନଗରରେ ଏକ ଗହଣା ଦୋକାନରୁ କୋଟି କୋଟି ଟଙ୍କାର ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଥିବା ଲୁଟେରାଙ୍କୁ ଏଯାଏ ଧରିପାରିନାହିଁ ପୋଲିସ। ଘଟଣାକୁ 24 ଘଣ୍ଟା ପାର ହୋଇଯାଇଥିଲେ ବି ସେମାନେ କେଉଁଠୁ ଆସିଥିଲେ, କୁଆଡ଼େ ଗଲେ, ସେ ନେଇ ପୋଲିସ ହାତରେ କୌଣସି ସୁରାକ ଲାଗିନାହିଁ। ତେବେ ସହରରୁ ଅଳ୍ପ ଦୂରରେ ବାଇପାସ୍ ରୋଡ୍ ଥିବାରୁ ଲୁଟେରାଙ୍କୁ ଖସି ପଳାଇବାକୁ ସହଜ ହୋଇଥିବା କୁହାଯାଉଛି। ଅନ୍ୟପଟେ ଏହି ଘଟଣାରେ ମୋଟ 7 ଡକାୟତଙ୍କ ଭିତରୁ ପୋଲିସ ତିନି ଜଣଙ୍କର ଫଟୋ ଜାରି କରିଛି। ସେମାନଙ୍କୁ ଧରାଇଦେଲେ ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ସହରରେ ଲୁଟେରାଙ୍କ ଏଭଳି ଆତଙ୍କରାଜକୁ ନେଇ ଗହଣା ବ୍ୟବସାୟୀ ଭୟଭୀତ ଥିବାବେଳେ ପୋଲିସ ଉପରେ ସବୁ ଛାଡ଼ି ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ପୁଣି ଥରେ ବ୍ୟାଙ୍କର ଘରୋଇକରଣ ଉପରେ ଚିନ୍ତା କରୁଛନ୍ତି ସରକାର। ଆଗାମୀ ସମୟରେ କିଛି ସରକାରୀ ବ୍ୟାଙ୍କର ଘରୋଇକରଣ ହୋଇପାରେ। ଏଥିପାଇଁ ବିକ୍ରି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। ଏହା ପାଇଁ ଏକ ପ୍ୟାନେଲ ଗଠନ କରାଯିବା ଆବଶ୍ୟକତା ରହିଛି। ଏହି ପ୍ୟାନେଲ ଘରୋଇକରଣ ପାଇଁ ସରକାରୀ ବ୍ୟାଙ୍କର ତାଲିକା ପ୍ରସ୍ତୁତ କରିବ। ଇକୋନୋମିକ୍ ଟାଇମ୍ସ ଖବର ଅନୁଯାୟୀ, କ୍ଷୁଦ୍ର ଓ ମଧ୍ୟମ ଧରଣର ସରକାରୀ ବ୍ୟାଙ୍କ ବିକ୍ରି ଉପରେ ବିଚାର କରାଯାଇପାରେ। ଏହି ପ୍ୟାନେଲର ଡିପାର୍ଟମେଣ୍ଟ ଏବଂ ପବ୍ଲିକ୍ ଆସେଟ୍ ବ୍ୟତୀତ ରିଜର୍ଭ ବ୍ୟାଙ୍କ ଓ ନୀତି ଆୟୋଗ ଅଧିକାରୀ ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ଦୁବାଇରେ ଓଡ଼ିଶା ଦିବସ ପାଳିତ। ଭିଡ଼ିଓ ବାର୍ତ୍ତାରେ ପ୍ରବାସୀ ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଦୁବାଇରେ ଓଡ଼ିଶା ଦିବସ। ଓଡ଼ିଶା ଦିବସ ପାଳନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ ବାର୍ତ୍ତା ଜରିଆରେ ପ୍ରବାସୀ ଓଡ଼ିଆଙ୍କୁ ଧନ୍ୟବାଦ ଜଣାଇବା ସହ ବିଶ୍ୱସ୍ତରରେ ଏହା ଓଡ଼ିଶାର ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି। ଶିଳ୍ପାୟନ କ୍ଷେତ୍ରରେ ଏହା ବଡ଼ ସୁଯୋଗ ସୃଷ୍ଟି କରିବ। ଗତବର୍ଷ ଦୁବାଇର ଇନଭେଷ୍ଟର୍ସ ମିଟ୍ରେ ଏହି ଦୁବାଇ ବିମାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ବର୍ଷକ ଭିତରେ ପ୍ରତିଶ୍ରୁତି ପୂରଣ ହୋଇପାରିଛି। ଖୁବ୍ ଶୀଘ୍ର ଆକାଶପଥରେ ସିଙ୍ଗାପୁର ଓ ବ୍ୟାଙ୍କକ୍ ସହ ଆନ୍ତର୍ଜାତୀୟ ଯୋଗାଯୋଗ ଆରମ୍ଭ ହେବାକୁ ଯାଉଛି। ଶିଳ୍ପାୟନ କ୍ଷେତ୍ରରେ ଏକ ଉନ୍ନତିର ଶିଖର ଛୁଇଁବାକୁ ଯାଉଛି ଓଡ଼ିଶା। ତେଣୁ ବହୁ ଜାତୀୟ ଅନ୍ତର୍ଜାତୀୟ ଇନଭେଷ୍ଟର ଓଡ଼ିଶାରେ ସେମାନଙ୍କର ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ବିଶ୍ୱସ୍ତରରେ ଏକ ଓଡ଼ିଶା ପରିବାର ଗଢ଼ିବାକୁ ଉଦ୍ୟମ ହୋଇଛି। ଓଡ଼ିଶା ପରମ୍ପରା ଓ ସଂସ୍କୃତି ସାରା ବିଶ୍ୱରେ ପହଞ୍ଚାଇବାକୁ ଉଦ୍ୟମ କରାଯାଇଛି। ତେଣୁ ଏକ ନୂତନ ଓଡ଼ିଶା ଗଠନ ପାଇଁ ସମସ୍ତେ ହାତ ମିଳାଇବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ବିଏସ୍କେୱାଇରେ ଉଲ୍ଲେଖନୀୟ ଅଗ୍ରଗତି, ସାମିଲ ହେଲେ 681 ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲ। ସର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ନିମନ୍ତେ ଓଡ଼ିଶା ସରକାର ଅନନ୍ୟ ପ୍ରଚେଷ୍ଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇତିମଧ୍ୟରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବୃନ୍ଦାଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆନ୍ତରୀଣ ସମୀକ୍ଷାରୁ ଏହା ଜଣାପଡ଼ିଛି। ଯୋଜନାର କାର୍ଯ୍ୟାନ୍ୱୟନ ଅଗ୍ରଗତି ସମୀକ୍ଷା କରି ହସ୍ପିଟାଲ ସ୍ତରରେ ରୋଗୀଙ୍କ ସହାୟତା ନିମନ୍ତେ ସର୍ବଦା ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବା ପାଇଁ ଡକ୍ଟର ବୃନ୍ଦା ଜିଲ୍ଲା ସଂଯୋଜକ ଓ ସ୍ୱାସ୍ଥ୍ୟମିତ୍ର ଆଦି ଛାମୁଆ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦାୟିତ୍ୱ ଦିଆଯାଇଥିବା ହସ୍ପିଟାଲର ବିଭିନ୍ନ ବିଭାଗ, ନିଦାନ କେନ୍ଦ୍ର, ୱାର୍ଡ, ଆଇସିୟୁ, ରୋଗୀ ଓ ସହାୟକମାନଙ୍କ ପାଇଁ ଥିବା ସୁବିଧା କେନ୍ଦ୍ର, ଆନୁଷଙ୍ଗିକ ସେବା ସୁବିଧା ଆଦି ବିଷୟରେ ସମ୍ପୂର୍ଣ୍ଣ ଅବଗତ ରହି ଲୋକମାନଙ୍କୁ ନିର୍ଭରଯୋଗ୍ୟ ସୂଚନା ଦେବା ସହ ବିଏସ୍କେୱାଇ କାର୍ଡ଼ଧାରୀ ରୋଗୀଙ୍କର ପଞ୍ଜୀକରଣ, ଆଡ଼ମିସନ୍, ନିଦାନ ପରୀକ୍ଷା ନିରୀକ୍ଷା ଓ ଚିକିତ୍ସା, ହସ୍ପିଟାଲରୁ ଡିସଚାର୍ଜ ଆଦି କାମରେ ସିଧାସଳଖ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର ରହିଛି, 18 ତାରିଖରୁ ଗଡ଼ିବ ହାଉଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍, ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା 18 ତାରିଖରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ହାଉଡ଼ା ମଧ୍ୟରେ ଏହି ଦ୍ରୁତଗାମୀ ଏବଂ ଅତ୍ୟାଧୁନିକ ଟ୍ରେନ୍ ଚଳାଚଳ କରିବ। 18 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଶୁଭାରମ୍ଭ ଉତ୍ସବରେ ପୁରୀ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ରହିଛି, ବଢ଼ିଲା ହରଡ଼ ଡାଲି ଦର, ନିନ୍ଦା କଲେ ରାଜ୍ୟ ବ୍ୟବସାୟୀ ସଂଘ। କୁଇଣ୍ଟାଲ ପିଛା ବଢ଼ିଛି 500 ଟଙ୍କା। ବଢ଼ିଲା ହରଡ଼ ଡାଲି ଦର, କୁଇଣ୍ଟାଲ ପିଛା ବଢ଼ିଛି 500 ଟଙ୍କା। ଦର ନିୟନ୍ତ୍ରଣକୁ ଆଖି ବୁଜି ଦେଉଛନ୍ତି କେନ୍ଦ୍ର ସରକାର। ମହଙ୍ଗା ଡାଲି ଦର ଯୋଗୁଁ ହନ୍ତସନ୍ତ ଖାଉଟି। ଦର ବୃଦ୍ଧିକୁ ନିନ୍ଦା କଲେ ରାଜ୍ୟ ବ୍ୟବସାୟୀ ମହାସଂଘ। ଓଡ଼ିଶା ବଜାରରେ ହରଡ଼ ଡାଲିର ପାଇକାରୀ ଦର କିଲୋ ପିଛା 110 ଟଙ୍କାରୁ 128 ଟଙ୍କା। ପୂର୍ବରୁ କିଲୋ ପିଛା ପାଇକାରୀ ଦର ଥିଲା 95 ଟଙ୍କାରୁ 110 ଟଙ୍କା। ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା ପ୍ରତିକ୍ରିୟା। ଚଳିତ ବର୍ଷର ହରଡ଼ ଡାଲି ଉତ୍ପାଦନ 10% କମ୍ ହୋଇଛି। ଏହାର ସୁଯୋଗ ନେଇ ଅସାଧୁ ଭାବେ କର୍ପୋରେଟ୍ ମଲ୍ ମାଲିକ ଡାଲି ଷ୍ଟକ୍ ରଖିଛନ୍ତି। ସେମାନଙ୍କ ଉପରେ କିଛି ବି ଅଙ୍କୁଶ ଲଗାଉନାହାନ୍ତି କେନ୍ଦ୍ର ସରକାର। ଫଳରେ ଅହେତୁକ 15 ଦିନ ଭିତରେ ଡାଲି ଦର ବଢ଼ି ଚାଲିଛି। ମାତ୍ର 10% ଉତ୍ପାଦନ କମ୍ ପାଇଁ ଦର ବୃଦ୍ଧି ଆବଶ୍ୟକତା ବା ଥିଲା। ପରବର୍ତ୍ତୀ ଖବର ରହିଛି, ପଶ୍ଚିମବଙ୍ଗ ସାହାରାରେ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ, 9 ମୃତ, ଅନେକ ଆହତ। ପଶ୍ଚିମବଙ୍ଗ ମେଦିନାପୁର ଜିଲ୍ଲା ସାହାରାରେ ବାଣ କାରଖାନାରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2ରୁ ଅଧିକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କାରଖାନା ନିକଟରେ ଥିବା ଏକ ପୋଖରୀରେ ମୃତଦେହ ପଡ଼ି ରହିଥିବା ସନ୍ଦେହରେ ଖୋଜାଖୋଜି ଚାଲିଛି। ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ଅଗ୍ନିଶମ ବାହିନୀ। 6 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ଦକ୍ଷିଣ ଭାରତ ମହାସାଗରରେ ବଳ ଗୋଟାଉଛି ବାତ୍ୟା ଫାବିଏନ୍, ରଚିବ ତାଣ୍ଡବ। ମୋକା ପ୍ରଭାବ ନ ସରୁଣରୁ ଫାବିଏନ୍ ଭୟ। ଦକ୍ଷିଣ ଭାରତ ମହାସାଗରରେ ବାତ୍ୟା ଫାବିଏନ୍, ଯାହା ଶକ୍ତିଶାଳୀ ବାତ୍ୟାର ରୂପ ନେଇ ସାରିଛି। ସୋମାଲିଆ ଓ କେନିଆ ଆଡ଼କୁ ଗତି କରୁଛି ଏହି ଭୀଷଣ ବାତ୍ୟା। ଏବେ ଗଭୀର ମହାସାଗରରେ 185ରୁ 195 କିଲୋମିଟର ବେଗରେ ପବନ ବହିବାରେ ଲାଗିଛି। ଟ୍ରପିକାଲ ସାଇକ୍ଲୋନ୍ ଇଣ୍ଟେନ୍ସ ଟ୍ରପିକାଲ ସାଇକ୍ଲୋନିକରେ ପରିଣତ ହୋଇସାରିଛି। ଗୁରୁବାର ସକାଳ ପର୍ଯ୍ୟନ୍ତ ଏହିପରି ରୂପରେ ରହିବ ବାତ୍ୟା ଫାବିଏନ୍। ଗୁରୁବାର ସକାଳୁ ଧୀରେ ଧୀରେ ଏହାର ପବନର ହ୍ରାସ ଘଟିବ। ଏହା ପୁଣି ଇଣ୍ଟେନ୍ସ ଟ୍ରପିକାଲ ସାଇକ୍ଲୋନରୁ ଟ୍ରପିକାଲ ସାଇକ୍ଲୋନକୁ ପରିବର୍ତ୍ତିତ ହେବ। ବେଗରେ ହ୍ରାସ ଘଟି 175ରୁ 165 କିଲୋମିଟର ବେଗରେ ଖସି ଆସିବ। ଏହାପରେ ରବିବାର ବେଳକୁ ଦୁର୍ବଳ ହୋଇ ପବନର ବେଗ 130 କିଲୋମିଟର ପ୍ରତି ଘଣ୍ଟାକୁ ଖସି ଆସିବ, ଯାହା ସିଭିୟର ଟ୍ରପିକାଲ ଷ୍ଟର୍ମରେ ପରିବର୍ତ୍ତିତ ହେବ ବୋଲି ସୂଚନା ରହିଛି। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବା କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।